ବୃଷ୍ଟି ମାପକ ଯନ୍ତ୍ରରେ କ'ଣ ମପାଯାଏ?
ସାର୍, କଣ କହିଲେ?
ବୃଷ୍ଟି ମାପକ ଯନ୍ତ୍ରରେ କ'ଣ ମପାଯାଏ?
ବୃଷ୍ଟି ମାପକ ଯନ୍ତ୍ର ବ୍ୟବହାର କରି କୌଣସି ସ୍ଥାନରେ ବୃଷ୍ଟିପାତ ପରିମାଣ ମପା ଯାଇଥାଏ।
ୟେସ୍, ତମେ ଦେଖିଛ ସେ ଯନ୍ତ୍ର?
No, sir.
ଆଚ୍ଛା, ଠିକ ଅଛି।
No sir.
ବର୍ତ୍ତମାନ ମୁଁ ତୁମକୁ ସେଇ ବୃଷ୍ଟି ମାପକ ଯନ୍ତ୍ର ଦେଖାଉଛି। ଦେଖିପାରୁଛ ଏବେ ବୃଷ୍ଟି ମାପକ ଯନ୍ତ୍ର?
Yes, sir.
ଆଚ୍ଛା, ଏଇଟା ଗୋଟେ ଯନ୍ତ୍ର ଭଳି ଲାଗେ, ଦେଖାଯାଉଛି କି ତମକୁ? ଆରେ, ଏଇଟା ଗୋଟେ ଯନ୍ତ୍ର ଭଳି ଦେଖାଯାଉଛି?
No, sir.
ଏଇଟା ଯନ୍ତ୍ର ଭଳି ଦେଖାଯାଉନି, କିନ୍ତୁ ଏହାକୁ ଆମେ ଯନ୍ତ୍ର ବୋଲି କହୁଛୁ।
No sir.
ହେଲା, ଏହାକୁ ଆମେ ଯନ୍ତ୍ର। ମୁଁ ତମକୁ କହିନଥିଲି ଯେ ଗୋଟେ ସିଲିଣ୍ଡର ଆଉ ସେଇଥିରେ ଆମେ ବର୍ଷା ଜଳକୁ କ'ଣ କରିବା, ସେଇଟା ସଂଗ୍ରହ କରି କେତେ ମିଲିମିଟରର ବର୍ଷା ହେଲା ଆମେ ଦେଖିଥାଉ। ଦେଖିପାରୁଛ ତ? ଏଇଟା ଏଇ ପ୍ରକାରର ଯନ୍ତ୍ର, ମାନେ ଗୋଟେ ଏଇଟା ହେଉଛି ଗୋଟେ ସିଲିଣ୍ଡର ହେଲା। ଏହି ସିଲିଣ୍ଡର ଭିତରକୁ ବର୍ଷା ଜଳ କଲେକ୍ଟ କରାଯାଏ ଆଉ କେତେ ଉଚ୍ଚତାକୁ ଉଠିଲା ତାହାକୁ ଦେଖି ଆମେ କେତେ ମିଲିମିଟରର ବର୍ଷା ହେଲା ବୋଲି ଆମେ ତାକୁ କଳନା କରୁ। ହେଲା ତ, ୟାକୁ ଟିକେ ଫାଙ୍କା ଜାଗାରେ ରଖାଯାଏ, ଯେମିତି ଅନ୍ୟ କୌଣସି ପାଣି ୟା ଭିତରକୁ ନଯାଏ, କେବଳ ବର୍ଷା ପାଣି ହିଁ ଯିବ। ଗଛ ନିକଟରେ ଏହାକୁ ରଖାଯିବ ନାହିଁ, ଯେମିତିକି ଗଛର ପାଣି ଗୁଡ଼ିକ ଏହା ଉପରକୁ ନ ପଡ଼େ। ଏଇଭଳି ଭାବରେ ଭିନ୍ନ ଭିନ୍ନ ତାକୁ ତାର ପାରାମିଟରକୁ ମାନେ ଜଗିବା ପାଇଁ ଆମେ ପାରାମିଟରକୁ ଦେଖୁ। ତାପରେ ସେଇ ପାରାମିଟରକୁ ଦେଖି ଆମେ ବୃଷ୍ଟିପାତ ନିର୍ଣ୍ଣୟ କରୁ ଯେ କେତେ ପରିମାଣରେ ବର୍ଷା ହେଲା। ହେଲା, ଦେଖିପାରୁଛ ତ ଏଇଟା କେଉଁ ପ୍ରକାରରେ ସବୁ ତାକୁ ଦାଗ ଦିଆଯାଇଛି ଆଉ ସେଥିରେ ଆମେ ମିଲିମିଟର କାଉଣ୍ଟ କରିଥାଉ। ହେଲା, ଠିକ ଅଛି। ତ ଇଏ ଗଲା ହେଉଛି ଆମର କ'ଣ ବୃଷ୍ଟି ମାପକ ଯନ୍ତ୍ର ବା ରେନ୍ ଗଜ୍ ବୋଲି କହନ୍ତି ଏହାକୁ, ଇଂଲିଶରେ କହନ୍ତି ରେନ୍ ଗଜ୍। ଆଚ୍ଛା, ତାପରେ ଆଉ ଗୋଟେ ତମକୁ ଦେଖାଉଛି, ଆଉ ଗୋଟେ ଦେଖାଉଛି କ'ଣ କହିଲ? ଏଇଟା କ'ଣ କହିଲ ପିଲାମାନେ? ଏଇଟା ଦେଖିପାରୁଥିବ ବୋଧେ। ଏଇଟା କ'ଣ? ଏଇଟା କ'ଣ କହିଲ? କ'ଣ ଏଇଟା କିଏ କହିବ? ହଁ, ୱିଣ୍ଡ ଭ୍ୟାନ୍। ହେଲା, ବୁଝିହେଲା ତ? ଏଇଟା ହେଉଛି ସେଇ ୱିଣ୍ଡ ଭ୍ୟାନ୍ ବା ଏନିମୋମିଟର ବୋଲି ୟାକୁ କହନ୍ତି। ୟାକୁ ଏଇଥିରେ ଆମେ ପବନର ବେଗ ମାପିଥାଉ। ନା ନାଇଁ ତ, ହଉ, ମୁଁ ଭୁଲ କହିଦେଲି। ଏଟାରେ ପବନର ବେଗ ମପାଯାଏ। ମୁଁ ତୁମକୁ କ'ଣ ସେଇଟା ଆଲୋଚନା କରିଥିଲି? ୱିଣ୍ଡ ଭ୍ୟାନ୍ ନା? ୱିଣ୍ଡ ଭ୍ୟାନ୍ କ'ଣ ପାଇଁ? ସେ ହେଉଛି ପବନର ଦିଗ ବୋଧହୁଏ ଥିଲା ନା?
ପବନର ଦିଗ ନିର୍ଦ୍ଧାରଣ ପାଇଁ ପବନ ମାନକ ଯନ୍ତ୍ର ବା ୱିଣ୍ଡ ଭ୍ୟାନ ବ୍ୟବହାର କରାଯାଏ।
ହଁ, ୱିଣ୍ଡ ଭ୍ୟାନ୍। ଆଚ୍ଛା, ଏଇଟା ପବନର ବେଗ, ଏଇଟା ଦିଗ ନୁହେଁ, ପବନର ବେଗ ଏଇଟା। ଆଚ୍ଛା, ୱିଣ୍ଡ ଭ୍ୟାନ୍ଟା ସେଇଟା ଅଲଗା, ସେଇଟା ତୀର ଚିହ୍ନ ଭାବରେ ଦିଆହେଇଥାଏ। ମୁଁ ଏଇଟା ଭୁଲ କହିଦେଲି। ଆଚ୍ଛା ହଉ, ୱିଣ୍ଡ ଭ୍ୟାନ୍, ୱିଣ୍ଡ ଭ୍ୟାନ୍, ଭ୍ୟାନ୍ କହିଲା ବେଳକୁ ଫ୍ୟାନ୍ ଲେଖୁଛି। Wind van, wind van, wind van. ଦେଖିପାରୁଛ ତୀର ଚିହ୍ନ ସବୁ ରହିଛି କେମିତି? ହଁ, ତ ଇଏ ହେଉଛି ୱିଣ୍ଡ ଭ୍ୟାନ୍। ହଁ,
ୟେସ୍ ସାର୍, ଦେଖିଛୁ।
ଦେଖିଛ ନା? ଆଚ୍ଛା, ହେଲା ୱିଣ୍ଡ ଭ୍ୟାନ୍। ଏଥିରେ ଯେଉଁ ଦିଗକୁ ପବନ ବହେ ତୀର ଚିହ୍ନ ସେହି ଦିଗକୁ ରହିଥାଏ। ହେଲା, ତେବେ ଆମେ ଜାଣିପାରୁ ପବନ କେଉଁ ଦିଗରୁ କେଉଁ ଦିଗକୁ ବହୁଛି। ଆଜିକାଲି ଆଉ ଏସବୁକୁ ଆମେ ବ୍ୟବହାର କରୁନୁ, ଏସବୁ ଏବେ ସବୁ ଡିଜିଟାଲ ଆସିଲାଣି। ହେଲା, ଆଚ୍ଛା ଠିକ୍ ଅଛି। ତାହେଲେ ଇଏ ଗଲା ଗୋଟେ ତମକୁ କହିଲି, ଆଉ ଗୋଟେ ତମକୁ ଦେଖାଉଛି। ଏଇଟା ହେଉଛି ବାରୋମିଟର। ହେଲା, ପ୍ରେସର ମାପିବା ପାଇଁ, ବାୟୁମଣ୍ଡଳର ଚାପ ମାପିବା ପାଇଁ ବାରୋମିଟର। ଏଟିକୁ ସବୁ ତୁମେ ଦେଖିପାରୁଥିବ। ହଁ, ଏଥିରେ ବାୟୁମଣ୍ଡଳର ଚାପ ମାପିଥାଉ। ହେଲା, ଆଉ ଗୋଟେ ଦେଖେଇବି କ'ଣ ତୁମର, ଆଉ ଗୋଟେ କୁହାଯାଇଥିଲା ହାଇଗ୍ରୋମିଟର ବୋଧହୁଏ କୁହାଯାଇଥିଲା। ଆଉ ହାଇଗ୍ରୋମିଟର ଦେଖୁଛି ସେଟା, ହାଇଗ୍ରୋମିଟର। ଦେଖ ପିଲାମାନେ, ଇଏ ହେଉଛି ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ଇଏ ହେଉଛି ହାଇଗ୍ରୋମିଟର। କେତେ ଗୁଡ଼ିଏ ହାଇଗ୍ରୋମିଟର ଏଠି ଦିଆଯାଇଛି ନା, ଦେଖିପାରୁଛ? Certified hygrometer and temperature indicator, ଦେଖିପାରୁଛ ନା? ଉପରଟା ହେଉଛି ହ୍ୟୁମିଡ଼ିଟି ମାପିବା ପାଇଁ ଆଉ ତଳଟା ହେଉଛି ଆମର ଟେମ୍ପରେଚର ମାପିବା ପାଇଁ। ତାହେଲେ ଏଇଗୁଡ଼ିକ ଆମେ ଗଲା କ୍ଲାସ୍ରେ ଆଲୋଚନା କରିଥିଲୁ। କ୍ୱେଶ୍ଚନ୍ ସେଇଥିରୁ ଆସିବ, ଆଉ କ୍ୱେଶ୍ଚନ୍ ଆସିଲେ ତମେ ସେଇ ଅନୁସାରେ ସେଗୁଡ଼ିକ ଲେଖିବ। ଠିକ୍ ଅଛି। ଏବେ ମୋର କ୍ୱେଶ୍ଚନ୍ ତୁମ ପାଇଁ, ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ କୌଣସି ସ୍ଥାନର ବୃଷ୍ଟିପାତ ମାପି ହୁଏ?
ତା କଣ କହିଲେ?
କେଉଁ ଯନ୍ତ୍ର ସାହାଯ୍ୟରେ ଗୋଟିଏ ସ୍ଥାନର କୌଣସି ସ୍ଥାନର ବୃଷ୍ଟିପାତ ମାପି ହୁଏ?
Maximum.
ବୃଷ୍ଟିପାତ ମାପିବା ପାଇଁ, ବୃଷ୍ଟିପାତ ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ? କୌଣସି ସ୍ଥାନର ବୃଷ୍ଟିପାତ ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ? ବୃଷ୍ଟି ମାପକ ଯନ୍ତ୍ର ବା ରେନ୍ ଗଜ୍ ବୋଲି କହିଲି, ରେନ୍ ଗଜ୍ ହେଲା। ଆଚ୍ଛା, ସେଇଭଳି ଭାବରେ ପବନର ବେଗ ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଦେଖେଇଲି ଏବେ,
ଆନିମୋମିଟର।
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 ପବନର ଦିଗ ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ?
Wind vane.
Wind vane.
Wind van ହେଲା। ବା ଆଉ ଗୋଟେ ହେଉଛି ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ?
ହାଇଗ୍ରୋମିଟର।
ହାଇଗ୍ରୋମିଟର ଆମେ ବ୍ୟବହାର କରୁ। ଆଉ ଚାପ ମାପିବା ପାଇଁ, ବାୟୁମଣ୍ଡଳର ଚାପ ମାପିବା ପାଇଁ
ଚାପ ଯନ୍ତ୍ର।
ଚାପମାନ ଯନ୍ତ୍ର।
ଚାପମାନ ଯନ୍ତ୍ର, ତାକୁ ଇଂଲିଶରେ କହନ୍ତି ବାରୋମିଟର ହେଲା, ବାରୋମିଟର ହେଲା। ଓଡ଼ିଆରେ ଲେଖିଦେଇପାରିବ, ବରେ ଆକାରରେ ବା, ରୋରେ ଓକାର, ମିଟର ହେଲା। ଠିକ ଅଛି। ତ ଏସବୁ ଜାଣିଲ। ଏବେ ମୋର ନେକ୍ସଟ କ୍ୱେଶ୍ଚନ ହେଉଛି ଯେ ପବନ ଡ୍ୟାସ୍ ଚାପ ଅଞ୍ଚଳରୁ ଡ୍ୟାସ୍ ଚାପ ଅଞ୍ଚଳକୁ ବହିଥାଏ। ପବନ ଡ୍ୟାସ୍ ଚାପ ଅଞ୍ଚଳରୁ ଡ୍ୟାସ୍ ଚାପ ଅଞ୍ଚଳକୁ ବହିଥାଏ।
ପବନ ଉଚ୍ଚ ଚାପ ସ୍ଥାନରୁ ଲଘୁ ଚାପ ବିଶିଷ୍ଟ ସ୍ଥାନକୁ ବହିଥାଏ।
ପବନ ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ବା ଲଘୁ ଚାପ ଅଞ୍ଚଳକୁ ବହିଥାଏ। ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ ହେଉଛି ଯେ ବାୟୁର, ମୋର ମାନେ ଠିକ ଭୁଲ କହିବ, ବାୟୁ ଚାପ କୌଣସି ଦୁଇ ସ୍ଥାନରେ ବାୟୁଚାପ ସମାନ ଥିଲେ ଉକ୍ତ ଦୁଇ ସ୍ଥାନ ମଧ୍ୟରେ ପବନ ବହିଥାଏ। ଠିକ କିମ୍ବା ଭୁଲ? କୌଣସି ଦୁଇଟି ସ୍ଥାନରେ ବାୟୁଚାପ ସମାନ ଥିଲେ ଉକ୍ତ ଦୁଇ ସ୍ଥାନ ମଧ୍ୟରେ ପବନ ବହିଥାଏ।
ସାର୍, ଭୁଲ।
ଏଟା ଭୁଲ। ତାହେଲେ କ'ଣ ହେବ ଠିକଟା? ତାକୁ ଠିକ କରି ଲେଖ, ଭ୍ରମ ସଂଶୋଧନ କର। ବାୟୁଚାପର ପାର୍ଥକ୍ୟ ଥିଲେ ହେଲା, କୌଣସି ଦୁଇ ସ୍ଥାନ ମଧ୍ୟରେ ବାୟୁଚାପର ପାର୍ଥକ୍ୟ ଥିଲେ ଉକ୍ତ ଦୁଇ ସ୍ଥାନ ମଧ୍ୟରେ ପବନ ବହିଥାଏ ହେଲା। ଆଚ୍ଛା, ତାହେଲେ ଏସବୁ ଗୁଡ଼ିକ ଆମେ ଜାଣିଲେ। ଆମେ ଯିବା ବର୍ତ୍ତମାନ ପେଜ ନମ୍ବର ଏଇଟା କେତେ?
96।
96, 96କୁ ଯିବା, 96ଟି ପଢ଼େଇବା ହେଲା। ଏବେ ଦେଖ ପିଲାମାନେ, ତୁମ ପାଇଁ କାମ 7.7, ଉପରୋକ୍ତ ତଥ୍ୟ ନେଇ ଗ୍ରାଫ କାଗଜ ବ୍ୟବହାର କରି ଏକ ସ୍ତମ୍ଭ ଲେଖ ପ୍ରସ୍ତୁତ କର। ତୁମେ କରିଥିବା ଲେଖଟି ନିମ୍ନରେ ଦିଆଯାଇଥିବା ଚିତ୍ର ପରି ହେବ। ଆଚ୍ଛା, ସ୍ତମ୍ଭ ଲେଖ ପିଲାମାନେ, ତମେ ଆଗରୁ ମ୍ୟାଥରେ କିଛି ଶିଖିଛ କି? ସ୍ତମ୍ଭ ଲେଖ?
ୟେସ୍ ସାର୍, ଗ୍ରାଫ ଶିଖିଛୁ।
ଗ୍ରାଫ ଶିଖିଛ। ତ ଯେଉଁ ଗ୍ରାଫ ନେଲା ବେଳେ ଆମେ କେଉଁଭଳି ଭାବେ ନେଉ ସେଇଭଳି ଭାବେ ତୁମେ ନେବ। ଏଠି 1998 ମସିହାରେ ଦୁଇଟି ଗ୍ରାଫ ତୁମକୁ ତିଆରି କରିବା ପାଇଁ ପଡ଼ିବ, 1999ରେ ଦୁଇଟି ଗ୍ରାଫ, ସର୍ବୋଚ୍ଚ ଆଉ ସର୍ବନିମ୍ନ। ତେଣୁ ଦେଖ, ଏଠାରେ ସର୍ବୋଚ୍ଚକୁ ନିଆଯାଇଛି ଆମର ବ୍ଲୁ ରଙ୍ଗ ଦ୍ୱାରା ଆଉ ସର୍ବନିମ୍ନକୁ ରେଡ୍ ରଙ୍ଗ ଦ୍ୱାରା ଚିହ୍ନିତ କରାଯାଇଛି ଏବଂ ଏଗୁଡ଼ିକୁ କେମିତି ଗ୍ରାଫରେ ସଜେଇ ଦିଆଯାଇଛି ଏଗୁଡ଼ିକୁ ତୁମେ ଦେଖିପାରୁଛ। ତେଣୁ ତୁମେ ନିଜେ ଏଇଭଳି ଭାବରେ ଗ୍ରାଫଟେ ପ୍ରସ୍ତୁତ କର ଆଉ ସେଇ ଗ୍ରାଫଟିକୁ ଏଇ ବହିର ଗ୍ରାଫ ସହିତ ତୁଳନା କର। ଦେଖ କେମିତି ଦେଖାଯାଉଛି, ଠିକ୍ ସେଇଭଳି ଦେଖାଯାଉଛି କି ଅନ୍ୟ ପ୍ରକାରରେ। ଉପରୋକ୍ତ ତଥ୍ୟାବଳୀରେ ଜଣାଯାଉଛି ଯେ ବିଗତ 9 ବର୍ଷରେ ସର୍ବୋଚ୍ଚ ତାପମାତ୍ରା ମଧ୍ୟରୁ 2005ରେ ସର୍ବାଧିକ ତାପମାତ୍ରା 46.3 ଡିଗ୍ରୀ ସେଲସିୟସ ଆଉ ସର୍ବନିମ୍ନ ତାପମାତ୍ରା 2006 ମସିହାରେ ସର୍ବନିମ୍ନ ହେଉଛି 9.5 ଡିଗ୍ରୀ ସେଲସିୟସ ଅନୁଭୂତ ହୋଇଥିଲା। ଏହି ଗ୍ରାଫରୁ ଆମେ ଜାଣିପାରିବା। ତ ଗ୍ରାଫରୁ କେମିତି ଜାଣିଲେ? ଏଠି ରଙ୍ଗ ଗୁଡ଼ିକ କେଉଁଠି ଉଚ୍ଚତା ଅଧିକ ଦେଖ। ଏହି ଉଚ୍ଚତା ଅଧିକ 2005 ମସିହାରେ ନୀଳ ରଙ୍ଗର ଉଚ୍ଚତା ସବୁଠାରୁ ଅଧିକ, ଆଉ ସର୍ବନିମ୍ନ କ୍ଷେତ୍ରରେ ଯେଉଁଟା ସବୁଠାରୁ ଛୋଟ ରେଡ୍ କଲର୍ କେଉଁଟା ଦେଖ। ରେଡ୍ କଲର୍ରେ ସବୁଠାରୁ ଛୋଟ ଯଦି ଆମେ ଦେଖିବା ତାହେଲେ 2006 ମସିହାରେ 9.5।
95।
ତାହେଲେ ଇଏ ଦୁଇଟି ଆମେ ଗ୍ରାଫରୁ ବି ମଧ୍ୟ କିଭଳି ଭାବରେ ନିର୍ଣ୍ଣୟ କରୁଛେ ତାହା ଜାଣିପାରିଲେ। ତୁମକୁ ଯଦି ଏଇଭଳି ଭାବରେ ପରୀକ୍ଷାରେ ଗୋଟେ ଗ୍ରାଫ ଦିଆଯାଇଥାଏ, ସେଇ ଗ୍ରାଫରୁ ତୁମେ ସର୍ବୋଚ୍ଚ ଆଉ ସର୍ବନିମ୍ନ କେଉଁ ମସିହାରେ ସବୁଠାରୁ ଅଧିକ ଆଉ କେଉଁ ମସିହାରେ ସବୁଠାରୁ କମ୍ ତାହା ତୁମେ ନିର୍ଣ୍ଣୟ କରିଦେଇପାରିବ। ତୁମ ପାଇଁ କାମ 7.8। ଦୈନିକ ପାଣିପାଗ ପାଇଁ ଏକ ରଙ୍ଗର ସଂକେତ ନିମ୍ନରେ ଦିଆଯାଇଛି, ତୁମେ ତାହାକୁ ଲକ୍ଷ୍ୟ କର। ଦେଖ, ଉଷ୍ମ ପାଇଁ କ'ଣ ଦିଆଯାଇଛି ରଙ୍ଗ? ତାହା ହେଉଛି ହଳଦିଆ ରଙ୍ଗ। ଆଉ ଗ୍ରୀନ୍ ରଙ୍ଗ ଦିଆଯାଇଛି କାହା ପାଇଁ? ତାହା ହେଉଛି ବର୍ଷା। ଶୀତ ପାଇଁ ଦିଆଯାଇଛି ଭାଓଲେଟ୍ ବା ତାକୁ ପିଙ୍କ ବି ମଧ୍ୟ ଆମେ କହିଦେଇପାରିବା। ତାପରେ ସରି, ଏଇଟା ଭାୟୋଲେଟ୍ ନୁହେଁ, ପର୍ପଲ୍ କଲର୍ ଆଉ ପିଙ୍କ ବି। ଆଉ ନିର୍ମଳ ଆକାଶକୁ ଦିଆଯାଇଛି କ'ଣ? ବ୍ଲୁ ରଙ୍ଗ ଦିଆଯାଇଛି।
Purple colour.
ଏଇଟା ପର୍ପଲ୍ କି? ଏଇଟା ପର୍ପଲ୍ ନା?
ମଜରା Purple colour.
Purple ତ ହବ ନାହିଁ ଏଟାକୁ।
Sir, violet.
ହଁ, ଭାଓଲେଟ୍ ହବ, ଭାଓଲେଟ୍ ହବ। ପୁରା ବ୍ଲୁ ନୁହେଁ, କିନ୍ତୁ ମିଶା ଆମର ପିଙ୍କ ଆଉ ବ୍ଲୁର ମିଶା, ତେଣୁ ଏଇଟା ହେଉଛି ପର୍ପଲ୍। ହଁ, ଭାଓଲେଟ୍ ପର୍ପଲ୍ ଏଇ ଦୁଇଟି ଭିତରୁ ଯେଉଁଟା ବି ହେଲେ ହବ। ଠିକ୍ ଅଛି, ତାହେଲେ ଏଇ ଆମେ ଚାରିଟା ରଙ୍ଗ ଜାଣିଲେ। ବର୍ତ୍ତମାନ ତୁମ ପାଖରେ ସାରଣୀ ପାଣିପାଗର ସଂକେତ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି। ଗୋଟିଏ ମାସ, ତୁମେ କେଉଁ ମାସ ନେବ? ତୁମେ ଏଇ ମାସ ନେଇପାରିବ। ତ ଏଇ ମାସରେ ତୁମେ କେଉଁ ଦିନରେ କେଉଁ ପାଣିପାଗ ତୁମେ ସଂକେତ ତୁମେ ପାଇଛ? ଆଗରୁ ବି ମୁଁ ତୁମକୁ କହିଛି ଯେ ତୁମେ କେଉଁ ଦିନ କେଉଁ ପ୍ରକାରର ବାୟୁମଣ୍ଡଳର ଅବସ୍ଥା ରହୁଛି, କେଉଁ ଦିନ ଖରାଟିଆ, କେଉଁ ଦିନ ମାନେ ବର୍ଷା, କେଉଁ ଦିନ ମେଘୁଆ, ଏସବୁ ତୁମେ ଲେଖି ରଖ। ତୁମକୁ ମୁଁ ଆଗରୁ କହିଛି ଗୋଟେ ସପ୍ତାହର ଲେଖି ରଖିବ। ଠିକ୍ ସେଇଭଳି ଭାବରେ ଗୋଟେ ମାସର ବି ମଧ୍ୟ ଏଠି ପ୍ରସ୍ତୁତ କର। ଆଉ ପ୍ରସ୍ତୁତ କଲେ ତୁମ ଭିତରେ କିଛି ଆଇଡ଼ିଆ ଆସିବ। ତେଣୁ ତୁମେ ଆରମ୍ଭ କର, ଏ ମାସଟା ଯାକ ନ ଲେଖିବି ତୁମେ ଆଜିଠାରୁ ଆରମ୍ଭ କର। ଆଜି ହେଉଛି 17 ତାରିଖ, ତେଣୁ 17 ତାରିଖର ଆଜିର ପାଣିପାଗଟି ତୁମକୁ କେମିତି ଲାଗୁଛି? ଆଜିର ପାଣିପାଗଟି ତୁମକୁ କେମିତି ଲାଗୁଛି? ନିର୍ମଳ, ମେଘୁଆ, ମେଘୁଆ ପାଣିପାଗ।
Sir, ମେଘୁଆ। ମେଘୁଆ।
ତେଣୁ ଆମେ ଏଟାକୁ ବର୍ଷାର ଚିତ୍ର ରଙ୍ଗଟେ ଆମେ ଦେଇପାରିବା। ବୁଝିହେଲା? ଆଜି ଗରମ ହେଉଛି?
No sir.
ଥଣ୍ଡା ପଡ଼ିଛି। ତେଣୁ ଉଷ୍ମ ବୋଲି, ଉଷ୍ମ ତେଣୁ ରହିବ ନାହିଁ, ଆମକୁ ମାନେ ଥଣ୍ଡା ଲାଗୁଛି କିଛି ପରିମାଣରେ, କିନ୍ତୁ ମେଘୁଆ ରହିଛି। ତେଣୁ ଆମେ ବର୍ଷା ପାଗ ବୋଲି ଆମେ ଲେଖିଦେଇପାରିବା। ହେଲା, ସେଇ ରଙ୍ଗଟିକୁ ଆମେ 17 ତାରିଖ ଦିନ ଚିହ୍ନଟ କରିବା। କେଉଁ ରଙ୍ଗରେ? ଏ ହେଉଛି ଗ୍ରୀନ୍ ରଙ୍ଗ। ତୁମ ପାଖରେ ସବୁ ରଙ୍ଗ ଥିବ। ଆଚ୍ଛା, ଯେଉଁଦିନ ଉଭୟ ଉଷ୍ମ ଥିବ, ମନେକର ଆଜି ବର୍ଷା ସହିତ ଟିକେ ତୁମକୁ ଗରମ ଲାଗିଥାନ୍ତା, ଗୁଳୁଗୁଳି ଲାଗିଥାନ୍ତା, ତେଣୁ ତୁମେ କ'ଣ କରିବ? ସେଠି ଉଭୟ ରଙ୍ଗ ଦେବ। ହେଲା, ଦୁଇଟି ଯାକ ରଙ୍ଗ ସେଦିନ ତୁମେ ଦେବ। କିନ୍ତୁ ଥଣ୍ଡା ଲାଗିଥିଲେ ତମର ତ ଏ ସିଜନରେ ପ୍ରାୟତଃ ଥଣ୍ଡା ଲାଗିବ ନାହିଁ, ଲାଗିବ କି? ଲାଗିବ ନାହିଁ। ତେଣୁ ଶୀତର କୌଣସି ପ୍ରଶ୍ନ ଉଠୁନି, ସେଇ ରଙ୍ଗଟିକୁ ତୁମେ ଦେଇପାରିବନି। ଆଉ ବାକି ରଙ୍ଗ ଗୁଡ଼ିକ ତୁମେ ଦେଇପାରିବ। ନିର୍ମଳ କେଉଁ ଦିନ ଦେଇପାରିବ, ବର୍ଷା ବି ଦେଇପାରିବ, ଉଷ୍ମ ବି ଦେଇପାରିବ। ହେଲା, ଆଚ୍ଛା, ତୁମ ପାଇଁ କାମ 7.9। ଏକ ପାଣିପାଗ କେନ୍ଦ୍ରର ପ୍ରଦତ୍ତ କୌଣସି ଏକ ବର୍ଷର ହାରାହାରି ତାପମାତ୍ରା ତଳ ସାରଣୀରେ ଦିଆଯାଇଛି, ସର୍ବୋଚ୍ଚ ଆଉ ସର୍ବନିମ୍ନ। ଜାନୁଆରୀ ମାର୍ଚ୍ଚ ହାରାହାରି, ଏପ୍ରିଲରୁ ମେ, ଜୁନରୁ ସେପ୍ଟେମ୍ବର, ଅକ୍ଟୋବରରୁ ଡିସେମ୍ବର, ଏଇଭଳି ଭାବରେ ଦିଆଯାଇଛି। ଉପରୋକ୍ତ ସାରଣୀ ଭଳି ତୁମ ଖାତାରେ ଏକ ସାରଣୀ ପ୍ରସ୍ତୁତ କର। ଦୈନିକ ତୁମ ବିଦ୍ୟାଳୟର ସର୍ବୋଚ୍ଚ ଆଉ ସର୍ବନିମ୍ନ ତାପମାତ୍ରା ଟିପି ରଖ।
ଆଚ୍ଛା, ବିଦ୍ୟାଳୟରେ ଆମେ ସର୍ବୋଚ୍ଚ ସର୍ବନିମ୍ନ ତ ଏବେ ଆମେ ଜାଣିବା ନାହିଁ, ଆମେ ଘରେ ଜାଣିବା। ତୁମ ଘରେ ଥିବାବେଳେ ମୁଁ ତୁମକୁ କାଲି ଦେଖାଇ ଦେଇଥିଲି ମୋବାଇଲରେ କେମିତି ବାହାର କରିବ। ସେଥିରେ ସର୍ବୋଚ୍ଚ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା ତୁମେ ଲେଖି ରଖିବ। ପ୍ରତ୍ୟେକ ଦିନର ତାପମାତ୍ରାର ହାରାହାରି ନେଇ ସପ୍ତାହର ହାରାହାରି ନିର୍ଣ୍ଣୟ କର। ପ୍ରତ୍ୟେକ ଦିନର ତାପମାତ୍ରା ନେବ ଆଉ ପ୍ରତ୍ୟେକ ଦିନର ତାପମାତ୍ରାକୁ ନେଇ ତାର ହାରାହାରି ନିର୍ଣ୍ଣୟ କରିବ, ଗୋଟେ ସପ୍ତାହରେ କ'ଣ ରହୁଛି, ତାପରେ ଗୋଟେ ମାସରେ କ'ଣ ରହୁଛି। ଏଇଭଳି ଭାବରେ ତୁଳନା କରି ଦେଖ, ସପ୍ତାହର ସମସ୍ତ ଦିନର ତାପମାତ୍ରା ସମାନ ଅଛି କି? ରହିବ ନାହିଁ। କେଉଁ ଦିନ ନିଶ୍ଚିତ ଭାବେ ଅଧିକ ରହିବ, କେଉଁ ଦିନ କମ୍ ରହିବ, ଏଇଭଳି ଭାବରେ ରହିବ। ମନେ ରଖ, ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ ହେଲା, ଏଇଠି କ୍ୱେଶ୍ଚନ୍ ଆସେ, ପାଣିପାଗର ଅବସ୍ଥା ଜାଣିବା ପାଇଁ ତାର ମୌଳିକ ଉପାଦାନ ଗୁଡ଼ିକ କ'ଣ କ'ଣ? ଏହି ମୌଳିକ ଉପାଦାନ ଗୁଡ଼ିକ କ'ଣ ନା ବାୟୁମଣ୍ଡଳ ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି ଆଉ ଆର୍ଦ୍ରତା। ଏଗୁଡ଼ିକ ହେଉଛି ପାଣିପାଗର ଅବସ୍ଥା। ତେଣୁ ଏଠାରେ କ୍ୱେଶ୍ଚନ୍ ଆସିବ ଯେ ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ କ'ଣ, ଲେଖ, ସେମାନଙ୍କର ନାମ ଲେଖ। ହେଲା, ତମେ ଲେଖିଦେବ। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନରେ କୌଣସି ଏକ ଦିନର ବା 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମରେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରାଯାଇଥାଏ। ହେଲା, ଏବେ ଆମେ ଜଳବାୟୁ କଥା ଜାଣିବା। ଜଳବାୟୁ କ'ଣ? ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନର ବିବରଣୀ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରି ରଖିଥାନ୍ତି, ମାନେ ଲେଖିକି ରଖିଥାନ୍ତି। ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାର ଭେଦ ଜାଣିହୁଏ। 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। ତାହେଲେ ଏବେ କ୍ୱେଶ୍ଚନ ଗୋଟେ ଏଇଠୁ ଆସିବ, ଅଣ୍ଡରଲାଇନ୍ କରିଦିଅ ଯେ କୌଣସି ସ୍ଥାନର ହାରାହାରି ପାଣିପାଗର ସରି କୌଣସି ସ୍ଥାନର ଜଳବାୟୁ କିପରି ନିର୍ଦ୍ଧାରଣ କରାଯାଏ? କୌଣସି ସ୍ଥାନର ଜଳବାୟୁ କିପରି ନିର୍ଦ୍ଧାରଣ କରାଯାଏ? ତେଣୁ ତୁମେ ଲେଖିଦେବ କିପରି ନିର୍ଦ୍ଧାରଣ କରାଯାଏ। ଲେଖିବ 25 ବର୍ଷ ଧରି କୌଣସି ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇ ସେହି ସ୍ଥାନର ଜଳବାୟୁକୁ ନିର୍ଦ୍ଧାରଣ କରାଯାଏ। ହେଲା, ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେହି ଅଞ୍ଚଳକୁ ଜଳବାୟୁକୁ ଆମେ ଉଷ୍ମ ଜଳବାୟୁ ବୋଲି କହିଥାଉ। ତାହା ସହିତ ଯଦି ସେହି ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେଉଥାଏ, ତାହେଲେ ଆମେ ସେ ଅଞ୍ଚଳର ଜଳବାୟୁକୁ କହିବା ଉଷ୍ମଯୁକ୍ତ ଆର୍ଦ୍ର, ଉଷ୍ମ ଓ ଆର୍ଦ୍ର ବୋଲି ଆମେ କହିବା, ଆର୍ଦ୍ର ଜଳବାୟୁ। ଏହି ପ୍ରକାରର ଉଷ୍ମ ଆର୍ଦ୍ର ଜଳବାୟୁ କେରଳର ତିରୁଅନନ୍ତପୁରମ ହେଲା, ତିରୁଅନନ୍ତପୁରମରେ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଦେଖାଯାଇଥାଏ। ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହୋଇଥିବା ବେଳେ ଶୀତ ଦିନରେ ସର୍ବନିମ୍ନ ଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍, ତେଣୁ ତାହାକୁ ଶୁଷ୍କ ଓ ଉଷ୍ମ ଜଳବାୟୁ ବୋଲି କହନ୍ତି। ପିଲାମାନେ, ତମେ ଜାଣିଛ ଯେ ରାଜସ୍ଥାନରେ ଗୋଟିଏ ମରୁଭୂମି ଅଛି, ସେ ମରୁଭୂମିର ନାଁ କ'ଣ?
ଚିର ମରୁଭୂମି।
କ'ଣ କ'ଣ? କ'ଣ କୁହ?
ମରୁଭୂମି।
ଶୁଭୁ ନାହିଁ ତମ କଥା।
ସାର୍, ଥର ମରୁଭୂମି।
ଥର ମରୁଭୂମି, ୟେସ୍, ଥର ମରୁଭୂମି ଆମର ରାଜସ୍ଥାନରେ ଦେଖାଯାଏ। ମରୁଭୂମି ଦେଖାଯିବାର କାରଣ ହେଉଛି ସେଠାରେ ବୃଷ୍ଟିପାତ କମ୍ ଆଉ ସେଠି ଶୁଷ୍କ ଜଳବାୟୁ, ସେଥିପାଇଁ ସେହି ଅଞ୍ଚଳ ଗୁଡ଼ିକରେ କୌଣସି ଗଛ ଦେଖାଯାଏ ନାହିଁ, ତେଣୁ ମରୁଭୂମି ପାଲଟିଛି। ଉତ୍ତର ପୂର୍ବାଞ୍ଚଳରେ ଚେରାପୁଞ୍ଜି ଅଛି, ସେଠାରେ ବୃଷ୍ଟିପାତ ଅଧିକ ହୋଇଥିବା ଯୋଗୁଁ ତାହା ଆର୍ଦ୍ର। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ ଏବେ କମିଗଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳର ଦେଶ ଗ୍ରୀନଲାଣ୍ଡ, ଆଇଲାଣ୍ଡ, ନରୱେ, ସ୍ୱିଡେନ ଆଦିର ଜଳବାୟୁ ଅତି ଶୀତଳ। ଏଇସବୁ ଶୀତଳ ଜଳବାୟୁ, ଅତି ଥଣ୍ଡା, ଏଠି ବରଫାବୃତ ଜମି ଆମକୁ ଦେଖିବାକୁ ମିଳେ, ଭୂମି। ଜଳବାୟୁ ଆଉ ପ୍ରାଣୀମାନଙ୍କର ଉପଯୋଜନ ବର୍ତ୍ତମାନ ଜାଣିବା। ଏବେ ୟା ପୂର୍ବରୁ ମୁଁ କିଛି କ୍ୱେଶ୍ଚନ୍ କହୁଛି। ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ଆଉ ସେ ପ୍ରକାର ଜଳବାୟୁକୁ ଆମେ କ'ଣ ବୋଲି କହିବା? ଏହାକୁ ଆମେ ଡ୍ୟାସ୍ ଜଳବାୟୁ କହିବା, ଉଷ୍ମ ଜଳବାୟୁ।
ସାର୍, ଆପଣ
କୌଣସି ଅଞ୍ଚଳର ବର୍ଷଯାକ ଅଧିକ ପରିମାଣରେ ବର୍ଷା ହେଲେ ତେବେ ସେ ପ୍ରକାର ଜଳବାୟୁକୁ ଆମେ କ'ଣ କହିବା? ଏହା ଆର୍ଦ୍ର ଜଳବାୟୁ। ଯଦି କୌଣସି ଅଞ୍ଚଳରେ ବର୍ଷକ ଯାକ ଉଭୟ ଉଷ୍ମତା ଏବଂ ବର୍ଷା ଅଧିକ ଥାଏ, ତେବେ ସେଇ ପ୍ରକାର ଜଳବାୟୁକୁ ଆମେ କ'ଣ କହିବା? ଏହାକୁ ଉଷ୍ମ ଓ ଆର୍ଦ୍ର ଜଳବାୟୁ ବୋଲି କହିବା। ଆମ ଭାରତର କେଉଁ ଅଞ୍ଚଳ ଏଇଭଳି ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଦେଖାଯାଏ?
ଉଷ୍ମ।
ଏହା ହେଉଛି କେରଳର ତିରୁଅନନ୍ତପୁର।
କେରଳର ତିରୁଅନନ୍ତପୁରମ।
ରାଜସ୍ଥାନର ଜଳବାୟୁ କେଉଁ ପ୍ରକାରରେ ଦେଖାଯାଇଥାଏ? ଏହା ଶୁଷ୍କ ଏବଂ ଉଷ୍ମ ଜଳବାୟୁ ଦେଖାଯାଇଥାଏ। ଏଠାରେ ତାପମାତ୍ରା ଅଧିକ ଥାଏ ଏବଂ ଶୀତ ଦିନରେ ସର୍ବନିମ୍ନ ତାପମାତ୍ରା ଥାଏ। ଆଚ୍ଛା, ଏବେ ଆମ ଭାରତର କେଉଁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଅଞ୍ଚଳ ବୋଲି ବିବେଚନା କରାଯାଇଛି? ତାହା ହେଉଛି ଉତ୍ତର ପୂର୍ବାଞ୍ଚଳର ଚେରାପୁଞ୍ଜି। ପୃଥିବୀର ମେରୁ ଅଞ୍ଚଳରେ କେଉଁ ପ୍ରକାର ଜଳବାୟୁ ଥାଏ? ଏହା ହେଉଛି ଥଣ୍ଡା ଜଳବାୟୁ। ଆଉ ଏହା ସାଧାରଣତଃ କେଉଁ କେଉଁ ଅଞ୍ଚଳ ଗୁଡ଼ିକ? Greenland, Iceland, Norway, Norway, Sweden.
Iceland, Greenland, Iceland, Norway ଓ Sweden.
ହେଲା। ଏବେ ଆମେ ଜାଣିବା ପିଲାମାନେ ଉପଯୋଜନ କଥା। ଉପଯୋଜନ କହିଥିଲି ଯେ ଗୋଟେ ପରିବେଶରେ କୌଣସି ଜୀବ ସେହି ପରିବେଶ ସହିତ ଖାପ ଖାଇ ଚଳିବା ଆଉ ସେହି ପରିବେଶ ଅନୁସାରେ ତାର ଶରୀର ଗଠନ ହୋଇଯିବା, ଇଏ ହେଉଛି ଉପଯୋଜନ। ପିଲାମାନେ, ଷଷ୍ଠ ଶ୍ରେଣୀରେ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ପରିସ୍ଥାନ ଓ ତା ସହିତ ଜୀବର ସମ୍ପର୍କରେ ତୁମେ ବିଷୟରେ ତୁମେ ପଢ଼ିଛ। ସ୍ଥଳଭାଗ, ଜଳଭାଗ, ମରୁଭୂମି ପରିସ୍ଥାନରେ ଜୀବମାନଙ୍କର ଉପଯୋଜନ ପରିପ୍ରେକ୍ଷୀରେ ମାଛର ଓ ଓଟର ଶରୀର ପରିବର୍ତ୍ତନ କିପରି ଘଟିଛି ତାହା ତୁମେ ଜାଣିଛ। ପିଲାମାନେ, ମରୁଭୂମି ଅଞ୍ଚଳରେ ଜଳ ମିଳେ ନାହିଁ ଓଟ, ତେଣୁ କେତେ ଲିଟର ଜଳ ସିଏ ତାର ସଞ୍ଚୟ କରି ରଖିପାରେ, କେତେ ଦିନର ଖାଦ୍ୟ ବି ମଧ୍ୟ ସଞ୍ଚୟ କରି ରଖିପାରେ, ଯାହାଫଳରେ ତାକୁ ଖାଦ୍ୟ ଦରକାର ପଡ଼େ ନାହିଁ କିମ୍ବା ଜଳ ଦରକାର ପଡ଼େ ନାହିଁ। ସେ ବହୁଦିନ ଧରି ବିନା ଖାଦ୍ୟରେ ଆଉ ବିନା ଜଳରେ ବି ମଧ୍ୟ ସେ ବଞ୍ଚିପାରେ। ତେଣୁ ଓଟର ଏଇ ପ୍ରକାରର ଯେଉଁ ଶରୀର ଗଠନ, ଏହାକୁ ଆମେ କହିବା ଉପଯୋଜନ। ମନେ ରଖ, କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାକାର ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରେ। ଏଇଟା ମନେ ରଖ, କ୍ୱେଶ୍ଚନ ବି ଆସିବ। ଗୋଟିଏ ପ୍ରାଣୀର ଉପଯୋଜନ କେଉଁ କେଉଁ କାରକ ଉପରେ ନିର୍ଭର କରେ? କୌଣସି ସ୍ଥାନର ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ଏବଂ ପୋଷଣ ଉପରେ ହିଁ ଏହା ନିର୍ଭର କରେ। ହେଲା। ଆଚ୍ଛା, ତାହେଲେ ପିଲାମାନେ ଆମେ ବର୍ତ୍ତମାନ ମାଛର ଉପଯୋଜନ କଥା ଜାଣିବା। ଏହି ମାଛର ଉପଯୋଜନ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ମାଛର ତାର ଶରୀର ଗଠନ କଥା ଆମକୁ ଆଖି ସାମ୍ନାକୁ ଆଣିବା ଦରକାର। ମାଛର ଶରୀର ଗଠନଟି ମୁଁ ଆଲୋଚନା କରିଥିଲି, ଏହା କେଉଁଭଳି ଭାବରେ ଦେଖିବା ପାଇଁ, ଏହାର କାତି ରହିଛି, ଏହା କେଉଁ କାମରେ ସାହାଯ୍ୟ କରେ, ଏହାର ଶରୀର ଚେପ୍ଟା, ଏହା କେଉଁ କାମରେ ସାହାଯ୍ୟ କରେ, ଏ ସମସ୍ତ କଥା ଆମେ ଜାଣିବା। ମାଛ ସବୁବେଳେ ପାଣିରେ ଥାଏ, ତେଣୁ ତଦନୁସାରେ ତାର ଶାରୀରିକ ଉପଯୋଜନ ମାନ ତଳ ସାରଣୀରେ ଦିଆଯାଇଛି। ଏହାର ସୂଚନା ଦିଆଯାଇଛି। ଦେଖ, ମାଛ ଆକାର, ଉପର ତଳ ଚେପ୍ଟା, ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ତେଣୁ ଇଏ ଶାରୀରିକ ଉପଯୋଜନ ଆଉ ତାର ଉପକାର ବା ତାର ବ୍ୟବହାର। ମାଛର ଡେଣା ତାହା ହାଲୁକା ଆଉ ଚଟକା ଆହୁଲାର କାମ କରେ ତଥା ତଳୁ ଉପରକୁ, ଉପରୁ ତଳକୁ ଏମିତି ଗତି କରିବାରେ ସାହାଯ୍ୟ କରେ। ମାଛର ଲାଞ୍ଜ ପରଦା ସଦୃଶ ସବୁ ଦିଗକୁ ସିଏ ଚାଳନ କରିପାରେ। ତେଣୁ ସିଏ ଯେତେବେଳେ ପାଣି ଭିତରେ ଗତି କରେ, ତାର ଦିଗ ପରିବର୍ତ୍ତନ କରିବା ପାଇଁ ସେ ତାହାକୁ ବ୍ୟବହାର କରେ। ମାଛର କାତି ଶରୀରର ଏକ ଆବରଣ। ମାଛକୁ ଆଘାତ କଲେ ତାର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଏ ଓ ଆଘାତର କୁପରିଣାମ ତାକୁ ତାର କମିଯାଏ, ସୁରକ୍ଷା ଦିଏ। ଏହା ମାଛକୁ ସୁରକ୍ଷା ଦିଏ। ମାଛର ଗାଲି, ଏହା ହେଉଛି ଛିଦ୍ରଯୁକ୍ତ ପତଳା ପରଦା। ଏହା ଜଳରୁ ଅମ୍ଳଜାନକୁ ସଂଗ୍ରହ କରି ମାଛକୁ ଶ୍ୱାସକ୍ରିୟାରେ, ଜଳ ମଧ୍ୟରେ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ମୁଁ ଏକଥା ତୁମକୁ କ୍ୱେଶ୍ଚନ୍ କରିଥିଲି ଯେ ଆମେ କାହିଁକି ଜଳ ଭିତରେ ବୁଡ଼ି ରହିପାରିବା ନାହିଁ, କାରଣ ଆମର ସେହି ପ୍ରକାରର ବ୍ୟବସ୍ଥା ନାହିଁ। ଆଖିର ପରଦା, ଏହା ଆଖିର ସୁରକ୍ଷା ଦିଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ସମ୍ଭବପର କରାଏ। ତମେ ଜାଣିଛ ପିଲାମାନେ, ମାଛ ଜଳ ଭିତରେ ତାର ଆଖି ଖୋଲି ହିଁ ବିଚରଣ କରେ, ଆଖି ବନ୍ଦ କରି ନୁହେଁ। ତେଣୁ ସିଏ ଦେଖିପାରେ। ତମେ ପାଣି ଭିତରେ ତମେ ବି ଆଖି ଖୋଲି ପାରିବ, କିନ୍ତୁ ତମ ଆଖି କିଛି ଦିନ ପରେ ଖରାପ ହେଇଯିବ। ସେଥିପାଇଁ ଆଖି ବନ୍ଦ କରିକି ଆମେ କରିଥାଉ। ସନ୍ତରଣ ସମୟରେ ପିଲାମାନେ ଚଷମା ବ୍ୟବହାର କରାଯାଏ, ଯେଉଁ ଚଷମା ପାଣି ଭିତରେ ଦେଖିବା ପାଇଁ ଆମେ ବ୍ୟବହାର କରୁ, ସେଇଭଳି ଏକ ଚଷମା ବ୍ୟବହାର କରାଯାଏ। ତାହେଲେ ଇଏ ହେଉଛି ମାଛର ଉପଯୋଜନ। ତୁମେ ଜାଣିଲ, ତୁମ ପାଇଁ କାମ 7.10। ତୁମେ ଜାଣିଥିବା ସାମୁଦ୍ରିକ ଲୁଣି ମାଛର ନାମ ଲେଖ ଓ ଚିତ୍ର ଆଙ୍କ। ସାମୁଦ୍ରିକ ଲୁଣି ମାଛ ତମେ ଇଲିଶି ନେଇପାରିବ, ନହେଲେ ଆଉ କ'ଣ ସବୁ ରହିଛି ସେଗୁଡ଼ିକ ନେଇପାରିବ। ତାର ଚିତ୍ର ବି ମଧ୍ୟ ତୁମେ କରିବ। ମାଛର ଚିତ୍ର ନିଶ୍ଚିତ ଭାବେ ଗୋଟେ କରିବ, ସାମୁଦ୍ରିକ ମାଛ।
ତା ବହିରେ ଯେମିତି ଦେଇଛି ସେମିତି କରିବୁ।
ବହିରେ କେଉଁ ମାଛର ଚିତ୍ର ଦେଇଛି ଏଇଟା? ଏଇଟା କ'ଣ ଇଲିଶି ମାଛ ନା? ଏଇଟା ଇଲିଶି ମାଛ ନୁହେଁ, ଏଇଟା ଇଲିଶି ମାଛ ନୁହେଁ, ହେଲା। ଆଚ୍ଛା, ଏଇଟା ଆମର ଯେଉଁ ଏଇ ମଧୁର ଜଳର ମାଛ, ଲୁଣି ମାଛ। ଲୁଣି ତମକୁ ଏଇଠି ଗୋଟେ ସାଧାରଣ ପାର୍ଥକ୍ୟ ତୁମକୁ କହୁଛି, ଦେଖ। ଲୁଣି ମାଛ ଆଉ ମଧୁର ଜଳ ମାଛ ଏ ଦୁଇଟି ମଧ୍ୟରେ ସାଧାରଣ ପାର୍ଥକ୍ୟ କ'ଣ କହିଲ? ତମେ କେବେ ଖାଇଛ?
Yes sir, ଖାଇଛୁ।
ଖାଇଛ? ଆଚ୍ଛା, ଯଦି ଖାଇଛ କୁହ, ସାମୁଦ୍ରିକ ମାଛ ଆଉ ମଧୁର ମାଛ ଏମାନଙ୍କର କ'ଣ ପାର୍ଥକ୍ୟ ରହିଛି? ପିଲାମାନେ, ସାମୁଦ୍ରିକ ମାଛରେ ତାର ବେଶୀ କାତି ନଥାଏ, ହେଲା। ତମେ ଜାଣିଛ ସାପୁଆ ମାଛ? ସାପୁଆ ମାଛ ଦେଖିଛ କି? ସାପ ଭଳି ଦେଖିବା ପାଇଁ। ସେଥିରେ ଅଧିକ କାତି ଥାଏ ନା ତୁମର ଯେଉଁ ମଧୁର ଜଳ ମାଛ, ଯେଉଁ ରୋହି, ଭାକୁର ଏସବୁରେ ଅଧିକ କାତି ଥାଏ କହିଲ?
ନୋ। ହଁ ସାର୍। ସାର୍, ସାମୁଦ୍ରିକ ମାଛରେ ବହୁତ କାତି ଥାଏ।
କାତି ଥାଏ, କିନ୍ତୁ କମ୍ କାତି ଥାଏ, ଛୋଟ ଛୋଟ କାତି ଥାଏ। ଏଥିରେ ବଡ଼ ବଡ଼ କାତି ଥାଏ। ଯେଉଁ ମଧୁର ଜଳବାସୀ, ଆମର ମଧୁର ଜଳର ଯେଉଁ ମାଛ, ଏଥିରେ ବଡ଼ ବଡ଼ କାତି ଥାଏ, କିନ୍ତୁ ସାମୁଦ୍ରିକ ମାଛରେ ଛୋଟ ଛୋଟ କାତି ଥାଏ। ଆଉ ଗୋଟେ ହେଉଛି ଯେ ସାମୁଦ୍ରିକ ମାଛରେ ଯେଉଁ ଅସ୍ଥି ଆଉ ତରୁଣାସ୍ଥି, ଅସ୍ଥି ଆଉ ତରୁଣାସ୍ଥି କ'ଣ? ତାର ଯେଉଁ ତାକୁ ହାଡ଼ କଣ୍ଟା ଯେଉଁ କୁହାଯାଉଛି, ଯେଉଁଗୁଡ଼ିକ କଣ୍ଟା ବୋଲି ତୁମେ କହୁଛ, ସେଗୁଡ଼ିକ ଅଧିକ ଦେଖିବାକୁ ମିଳେ, ହେଲା, ଅଧିକ ପରିମାଣରେ। ତମେ ଖାଇଛ ଯେ ନିଶ୍ଚିତ ଭାବେ ତମେ ଦେଖିଥିବ ଇଲିଶି ମାଛରେ ଅଧିକ କଣ୍ଟା, ସତ ନା ମିଛ? ଆରେ, ଇଲିଶି ମାଛରେ ଅଧିକ କଣ୍ଟା ଥାଏ ନା? ଏଗୁଡ଼ିକ ବହୁତ ସରୁ ସରୁ କଣ୍ଟା ବି ମଧ୍ୟ ଥାଏ, ଆଉ ଖାଇଲା ବେଳେ ଏଗୁଡ଼ିକ ଫୋଡ଼ି ହେଇଯାଏ ବି କେତେବେଳେ କେତେବେଳେ ଛୋଟ ଛୋଟ ପିଲାମାନଙ୍କର। କେବେ ଅନୁଭବ କରିଛ? କିନ୍ତୁ ମଧୁର ଜଳରେ ଥିବା ମାଛରେ ସେମାନଙ୍କର କମ୍ ଏହି ପ୍ରକାରର ଅସ୍ଥି ଥାଏ ଏବଂ ସେମାନଙ୍କର ତରୁଣାସ୍ଥି ନଥାଏ। ସାମୁଦ୍ରିକ ମାଛ ଗୁଡ଼ିକରେ ଅସ୍ଥି ସଂଖ୍ୟା ଅଧିକ, କିନ୍ତୁ ମଧୁର ଜଳ ମାଛରେ ଅସ୍ଥି ସଂଖ୍ୟା କମ୍। ତ ଏଇଭଳି ଭାବରେ ଆମେ ଜାଣିଲେ, ଏସବୁ ତାର ସାଧାରଣ ପାର୍ଥକ୍ୟ ଆମେ ଜାଣିଲେ। ତ ଏଇଭଳି ଭାବରେ ତୁମେ ଚିତ୍ରଟେ କରିବ ଆଉ ସେଥିରେ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦର୍ଶାଇବ, ପରୀକ୍ଷାରେ ଆସିବ। ଏବେ ବେଙ୍ଗର ଉପଯୋଜନ କଥା ଜାଣିବା। ପିଲାମାନେ, ତମେ ସମସ୍ତେ ବେଙ୍ଗ ଦେଖିଥିବ। ତମେ କେତେ ପ୍ରକାରର ବେଙ୍ଗ ଦେଖିଛ? ବେଙ୍ଗ କେତେ ପ୍ରକାରର ଦେଖିଛ ପିଲାମାନେ? କେତେ ପ୍ରକାରର ବେଙ୍ଗ ଦେଖିଛ? ମୋ କଥା ଶୁଭୁଛି?
Yes sir.
Yes sir.
କେତେ ପ୍ରକାରର ବେଙ୍ଗ ଦେଖିଛ?
Yes sir, ବହୁତ ପୁରା ଦେଖିଛୁ।
କେତେ ପ୍ରକାରର? କ'ଣ କ'ଣ ତାର ନାମ କୁହ।
ସାର୍, ଦୁଇ ପ୍ରକାରର ଦେଖିଛି।
କ'ଣ କ'ଣ କୁହ? ଗୋଟେ ବ୍ରାହ୍ମଣୀ ବେଙ୍ଗ ନାମ ଶୁଣିଛ? ବ୍ରାହ୍ମଣୀ ବେଙ୍ଗ।
Yes sir.
Yes sir, ମୁଁ ଦେଖ। Yes sir, ବ୍ରାହ୍ମଣୀ ବେଙ୍ଗ ଦେଖିଛୁ।
ବିଶେଷ କରି ଏଇ ବର୍ଷା ଦିନରେ ଦେଖାଯାଇଥାଏ। କୋଉଠି ଦେଖାଯାଇଥାଏ?
ବର୍ଷା ଦିନରେ।
ବର୍ଷା ଦିନରେ।
କେଉଁଠି ଦେଖାଯାଏ? ଏହା ସାଧାରଣତଃ ଜଳାଶୟ ପାଖାପାଖିରେ ଦେଖାଯାଏ, ହେଲା, ବ୍ରାହ୍ମଣୀ ବେଙ୍ଗ।
Yes sir, ପାଣିପାଗରେ।
ଆଉ ଅଧିକ ଦୂରକୁ ଇଏ ଡେଇଁପାରେ, ଅଧିକ ଦୂରକୁ ଡେଇଁପାରେ, ହେଲା। ଆଉ
ସାର୍।
ଘରେ ବି ମଧ୍ୟ ଦେଖାଯାଇଥାଏ ନା?
Yes sir, ବର୍ଷା ଦିନରେ।
ବର୍ଷା ଦିନରେ ଘରେ ବି ମଧ୍ୟ ବେଙ୍ଗ ଦେଖାଯାଇଥାଏ। ଆଉ ଗୋଟେ ବେଙ୍ଗ ଦେଖିଥିବ ପିଲାମାନେ, ବ୍ରାଉନ କଲରର, ଇଏ କାନ୍ଥକୁ ଚଢିଯାଏ।
ଏଇଟା କାଠୁଆ ବେଙ୍ଗ କଣ କହନ୍ତି।
ହଁ, ଆହୁରି ଗୋଟେ ବେଙ୍ଗ ଅଛି, ଗଛ ଉପରେ ରହେ, ଗ୍ରୀନ ଗ୍ରୀନ କଲର।
ନୋ ସାର୍, ସେଇଟା ଦେଖିନୁ।
ଦେଖିନୁ ନା?
ସେଟା।
ଆଚ୍ଛା, ତ ଏଇସବୁ ଭିନ୍ନ ଭିନ୍ନ ପ୍ରକାରର ବେଙ୍ଗ ଅଛି। ଆମେ ନେକ୍ସଟ କ୍ଲାସରେ ଏଇ ବେଙ୍ଗର ଉପଯୋଜନ ସମ୍ପର୍କରେ ଆମେ ଆଲୋଚନା କରିବା। ଠିକ ଅଛି, thank.